ସମାଜରେ ଶିକ୍ଷା ଦ୍ୱାରା ହିଁ ମିଳିଥାଏ ବାସ୍ତବ ସ୍ୱାଧୀନତା। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ସରକାର ପୁରା ଜୋସ୍ରେ ଲାଗିଛନ୍ତି ସତ, ହେଲେ ଶିକ୍ଷାନୁଷ୍ଠାନର କେତେକ ପୂଜାରୀ ଆଜି ବି ସେହି ସାଧନାରେ ନିମଗ୍ନ ଅଛନ୍ତି। ସେହିଭଳି ଜଣେ ଶିକ୍ଷାର ପୂଜାରୀ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳ ବାଲିଓରି ଗ୍ରାମର ତ୍ରିଲୋଚନ ସାହୁ। 92 ବର୍ଷ ବୟସରେ ବି ନିତିଦିନିଆ ସ୍କୁଲକୁ ଆସି ଶିକ୍ଷାଦାନ ଦେଉଛନ୍ତି। ଆଉ ଆଜିର ଯୁବପିଢ଼ିଙ୍କ ଲାଗି ସେ ପାଲଟିଛନ୍ତି ଉଦାହରଣ।
ପାଠ ନ ପଢ଼େଇଲେ ମୋର ମାନସିକ ଅଶାନ୍ତି ହୁଏ। ଏମିତିକି ଘରେ ଯଦି ମୋ ଅଣନାତି ବା ଅଣନାତୁଣୀ ନାହାନ୍ତି, ତାହେଲେ ମଧ୍ୟ ମନ କଷ୍ଟ ହୁଏ। କାହିଁକି ନା ସେମାନଙ୍କୁ ଘରେ ମଧ୍ୟ ପଢ଼ାଏ। ମୁଁ କୌଣସି ସମୟଟା ନଷ୍ଟ କରିବାକୁ ଚାହେଁ ନାହିଁ।
ଏ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳ ବାଲିଓରି ଗ୍ରାମର ତ୍ରିଲୋଚନ ସାହୁ। ବୟସ 92 ଛୁଇଁଲାଣି, ହେଲେ ଏବେ ବି ଶିକ୍ଷାଦାନ କରିବାର ନିଶା ଯାଇନି। ପ୍ରତିଦିନ ସକାଳ 9:30 ହେଲେ ବଙ୍କୁଲି ବାଡ଼ି ଧରି ଚାଲି ଆସନ୍ତି ସ୍କୁଲ ବାରଣ୍ଡାକୁ। ପିଲାଙ୍କ ସାଙ୍ଗରେ ଭାବ ବିନିମୟ କରିବା ସହ କଳାପଟାରେ ଚକଡ଼ି ଧରି ଦେଇଥାନ୍ତି ଶିକ୍ଷାଦାନ। ଖେଳଛୁଟିରେ ପିଲାଙ୍କୁ ମେଳି କରି ରାମାୟଣ, ମହାଭାରତ ଭଳି ପୌରାଣିକ କଥାବସ୍ତୁ ବି ଶୁଣାଇଥାନ୍ତି।
ମନ ଉପରେ ମନରେ ଶୃଙ୍ଖଳା ପାଇଁ ଟିକେ ରାଗ ରାଗ ହୁଏ, ନହେଲେ ଭିତରେ ସବୁବେଳେ ତାଙ୍କୁ ସ୍ନେହ କରୁଥାଏ। କାର୍ଡ଼ ଟିକେ ଖଣ୍ଡିଆ ହେଇଗଲେ ମନ ଭାରି କଷ୍ଟ ହୁଏ, ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ମଧ୍ୟ ପଠାଏ। ତେଣୁ ପିଲାମାନେ ହେଲେ ମୋର ଜୀବନ।
1952 ମସିହାରେ ମାତ୍ର 100 ଟଙ୍କା ପାରିଶ୍ରମିକରେ ସୁକିନ୍ଦା ଜଗନ୍ନାଥ ହାଇସ୍କୁଲରେ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ ତ୍ରିଲୋଚନ ସାର୍। 1987 ମସିହାରେ ଚାକିରିରୁ ନେଇଥିଲେ ଅବସର। ହେଲେ ଶିକ୍ଷାଦାନ କରିବାର ନିଶା ତାଙ୍କଠାରୁ ହଟି ନଥିଲା। ନିଜ ପେନ୍ସନ୍ ଟଙ୍କାରେ ବେସରକାରୀ ସ୍କୁଲ ନିର୍ମାଣ କରିବା ସହ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି। ଶିକ୍ଷାର ମନ୍ଦିରର ଜଣେ ପ୍ରତିଷ୍ଠିତ ପୂଜାରୀ ଭାବେ ଅନେକ ଆଇଏଏସ୍, ଓଏଏସ୍ ଓ ରାଜନେତାଙ୍କୁ ବି ଗଢ଼ି ତୋଳିଛନ୍ତି ସେ।
ସାର୍ ତ ଏ ପରିଣତ ବୟସରେ ବି ସେ ଆସିକି ପିଲାଙ୍କୁ ଶିକ୍ଷାଦାନ ଦେଉଛନ୍ତି। ଯେମିତି ତାଙ୍କ ଘରକୁ ସେ ଯେମିତି ଭାବନ୍ତି, ସେ ଆମ ବିଦ୍ୟାଳୟଟାକୁ ଠିକ୍ ସେହିପରି ଭାବନ୍ତି। ପ୍ରତିଦିନ ସେ ସ୍କୁଲକୁ ନ ଆସିଲେ, ଯେତେ ଯାହା ବି ଘଟଣା ଦୁର୍ଘଟଣା ହେଇଥାଉ, କିନ୍ତୁ ସେ ସ୍କୁଲକୁ ନ ଆସିଲେ ରହିପାରନ୍ତିନି। କାହିଁକି ନା ସେ ସବୁବେଳେ ପିଲାଙ୍କୁ ପଢ଼େଇବାକୁ ହିଁ ବହୁତ ଭଲ ପାଆନ୍ତି।
ବୟସ ସିନା ଅନେକ ହୋଇଛି, ହେଲେ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ସହାୟକ ହୋଇଥିବା ଶିକ୍ଷାକୁ ଆଗେଇ ନେବାକୁ ମନ ଏବେ ବି ଚାହୁଁଛି। ତେବେ ପଢ଼ିବା ଓ ପଢ଼ାଇବା ପାଇଁ ବୟସର ସୀମା ନଥାଏ, ବାର୍ତ୍ତାଟି ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।